ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳମାନେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ନିଜ ନିଜର ସପକ୍ଷରେ ଭୋଟରମାନଙ୍କୁ ମନେଇବାକୁ ଆପ୍ରାଣ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ବରୀର ରମ୍ପା ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳିଛି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା। ବରୀ ବିଧାୟିକା ଅନ୍ୟ ଦଳରୁ ଆସିଥିବା ପ୍ରାର୍ଥୀଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ରମ୍ପା ବିଜେଡ଼ିରେ କନ୍ଦଳ ପଦାକୁ ଆସିଛି। ଦୀର୍ଘ ଦିନରୁ ବିଜେଡି ଓ ବିଧାୟିକାଙ୍କ ସାଥିରେ ଥିବା କର୍ମୀମାନଙ୍କ ପ୍ରତି ବିଧାୟିକା ଅବିଚାର କରିଥିବାରୁ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଜେଡି ସଭାପତି ବିଶ୍ୱନାଥ ପଣ୍ଡାଙ୍କ ନେତୃତ୍ୱରେ ବିଜେଡି ଆଗଧାଡ଼ିର ଶତାଧିକ କର୍ମୀମାନେ ଗୌରୀ ବେହେରାଙ୍କୁ ସରପଞ୍ଚ ପ୍ରାର୍ଥୀ ଏବଂ ଆଶାଲତା ମଲ୍ଲିକଙ୍କୁ ସମିତି ସଭ୍ୟା ପ୍ରାର୍ଥୀ ଭାବେ ନିର୍ବାଚନରେ ଭାଗ ନେବା ପାଇଁ ଘୋଷଣା କରିଛନ୍ତି।
ଆଜ୍ଞା, ମୁଁ ବିଜେଡ଼ି ଦଳର ଜଣେ କର୍ମୀ। ବହୁ ବର୍ଷ ଆଗରୁ ବିଜେଡ଼ିରେ ରହି ଆସୁଥିଲି। ଆମକୁ ଏମ୍ଏଲ୍ଏ ମହାଶୟା ଆମ ପ୍ରତି ଘୋର ଅନ୍ୟାୟ କରିଛନ୍ତି। ମୋତେ ବିଜେଡ଼ି ଦଳର ପ୍ରାର୍ଥିନୀ ଭାବେ ନ ବାଛି ନୂଆ ମିଶିଥିବା ଦଳର ମିଶିଥିବାରୁ ତାଙ୍କୁ ପ୍ରାର୍ଥୀ ରୂପେ ବାଛିଛନ୍ତି, ମାନେ ବାଛିଛନ୍ତି। କିନ୍ତୁ ବିଜେଡ଼ି ଭାଇମାନଙ୍କ ପରାମର୍ଶ କ୍ରମେ ମୁଁ ରମ୍ପା ପଞ୍ଚାୟତରେ ବିଜେଡ଼ିରୁ ପ୍ରାର୍ଥିନୀ ହେବାକୁ ଯାଉଛି।
ପୂର୍ବରୁ ଗୌରୀ ବେହେରା ରମ୍ପା ପଞ୍ଚାୟତରେ ସରପଞ୍ଚ ଭାବେ 2012ରୁ 17 ପର୍ଯ୍ୟନ୍ତ କାର୍ଯ୍ୟ କରି ବେଶ୍ ଲୋକଙ୍କ ଆସ୍ଥାଭାଜନ ହୋଇଥିଲେ। ସେ ଏବେ ପୁନର୍ବାର ସରପଞ୍ଚ ପାଇଁ ମଇଦାନକୁ ଓହ୍ଲାଇଥିଲେ। ଆଶାଲତା ନିର୍ବାଚନ ପାଇଁ ନୂଆ ମୁହଁ ହୋଇଥିଲା ବେଳେ ବିଜେଡ଼ିର କର୍ମୀ ପଞ୍ଚାୟତବାସୀଙ୍କ ଆଶୀର୍ବାଦ ହିଁ ତାଙ୍କର ମୂଳ ଅସ୍ତ୍ର ହେବ ବୋଲି ସେ କହିଛନ୍ତି।
ଶ୍ରୀମତୀ ଆଶାଲତା ମଲ୍ଲିକ, ମୁଁ ରମ୍ପା ପଞ୍ଚାୟତର କର୍ମୀ। ମୁଁ ଜଣେ ଭୋଟର ଥିଲି। ମୋତେ ଯେହେତୁ ବିଜେଡ଼ି କର୍ମୀମାନେ ସମିତି ସଭା ନିଯୁକ୍ତି ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ଯେହେତୁ ମୋତେ ବିଜେଡ଼ି କର୍ମୀମାନେ ଠିଆ କରିଥିବାରୁ ମୁଁ ତାଙ୍କ ପାଇଁ ଏ ଲଢ଼େଇରେ ଲଢ଼ିବି। ସେଥିପାଇଁ ମୋତେ ତାଙ୍କର ସହାୟତା ଦରକାର।
ବରୀ ବିଧାୟିକାଙ୍କ ବିଜେପି ଓ କଂଗ୍ରେସ ସହିତ ପୁରୁଣା ସମ୍ପର୍କକୁ ନେଇ ବିଜେଡି କର୍ମୀଙ୍କୁ ଅଣଦେଖା କରି ପ୍ରାର୍ଥୀ ଘୋଷଣା ବିଧାୟିକାଙ୍କୁ ମହଙ୍ଗା ପଡ଼ିବ ବୋଲି ପ୍ରାକ୍ତନ ସରପଞ୍ଚ ନିହାର ସାମଲ କହିବା ସହ ଗୌରୀଙ୍କୁ ସମର୍ଥନ କରୁଥିବା ବେଳେ ବିଜେଡିର ଆଗଧାଡ଼ିର କର୍ମୀ ସୁବାସ ସାହୁ, ବିଜୟ ସାମଲ, ଅକ୍ଷୟ ବେହେରା, ସୀତାରାମ ପାଢ଼ୀ, ସନ୍ତୋଷ ଦାସ, ହିମାଂଶୁ ସାହୁ ପ୍ରମୁଖ ଶତାଧିକ କର୍ମୀମାନେ ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି।
ଆମେ ଯେଉଁ ସରପଞ୍ଚ ପ୍ରାର୍ଥୀ କରିଛୁ ଗୌରୀ ବେହେରା, ଆଶାଲତା ମଲ୍ଲିକକୁ, ଉଭୟ କ୍ୟାଣ୍ଡିଡେଟ୍ଙ୍କ ସାଙ୍ଗରେ ପୁରୁଣା ସଂଗଠନ ରହିଛି ଏବଂ ଆଉ କିଛି ମଧ୍ୟ ବିଗତ ଦିନରେ ଯିଏ କଂଗ୍ରେସରେ ଥିଲେ ସେ କିଛି ମଧ୍ୟ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଉଭୟଙ୍କୁ ଧରି ଆମେ ନିର୍ବାଚନ ବୈତରଣୀ ପାରିବା ପାଇଁ ଚିନ୍ତା କରୁଛୁ। ନାଇଁ, ବିଧାୟିକା ଭିତରେ ଫାଟ କମ। ବିଧାୟକ କ'ଣ କଲେ, ବିନା ବିଜେଡ଼ିର ପରାମର୍ଶ ବା ମୋ ପରାମର୍ଶ, ଯେତେ ବିଜେଡ଼ି କର୍ମୀ ରହିଲେ କାହାକୁ ଦିନେ ହେଲେ ଡାକିଲେ ନାହିଁ, ମନ ଇଚ୍ଛା ଏଠି ପ୍ରାର୍ଥୀ ଦେଇଛନ୍ତି। ଅନ୍ୟ ଦଳରୁ ଆମଦାନୀ କରି ଏଠି ପ୍ରାର୍ଥୀ ଦେଇଛନ୍ତି। ସେଇ ଯୋଗୁଁ ଆମେ ୟୁନାଇଟେଡ଼ ହେଇ ବିଜେଡ଼ି ଦଳ ପ୍ଲସ୍ ମୁଁ ଆସିଥିବା ମିଶିବା, ତାଙ୍କ ସାଙ୍ଗରେ ମିଶିଥିବା, ଆଉ ମୋ ସାଙ୍ଗରେ ମଧ୍ୟ କିଛି କର୍ମୀ ଭାଇମାନେ ମିଶିଥିଲେ, ଆମେ ସମସ୍ତେ ଏକତ୍ରିତ ହେଇକି ପ୍ରାର୍ଥୀ ଦେଇଛୁ। ଏ ନିର୍ବାଚନ ବୈତରଣୀ ଆମେ ନିଶ୍ଚିତ ଜିତିବୁ।
ଏ ବୈତରଣୀ ପାରି ହେବା ପାଇଁ ଆମେ 40 ବର୍ଷର ବିଜୁ ଜନତା ଦଳର କର୍ମୀ ଆମେ ଏକଜୁଟ ହେଇଛୁ। ଆମ ସହିତ ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ, ମୁଖ୍ୟ ସଚେତକ ଓଡ଼ିଶା, ଏବଂ ପ୍ରଣବ ପ୍ରକାଶ ଦାସ, ଓଡ଼ିଶା ସଂଗଠନ ଦାୟିତ୍ୱରେ ଥିବା ବିଜୁ ଜନତା ଦଳର, ସେ ବର୍ତ୍ତମାନ ଆମ ସହିତ ଅଛନ୍ତି। ସେମାନଙ୍କ ସହଯୋଗରେ ଆମେ ଏ ବୈତରଣୀ ପାର ହେବ ବୋଲି ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଦଳରେ ଅଛୁ, ଦଳରେ ରହିବୁ। ବିଧାୟିକା ସୁନନ୍ଦା ଦାସ ଆମକୁ ବେଇମାନ କରିଛନ୍ତି। ସେ ଆମକୁ ନ ଡାକି ଯେଉଁମାନେ ଦଳରେ ନାହାନ୍ତି ସେଇମାନଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।